ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ଆଜି ବହୁତ ଖୁସି। କାହିଁକି ଜାଣିଛନ୍ତି? ଆଜି ଭାଇ ଶାଗ ତୋଳିକି ଗାଁରୁ ପଠେଇଥିଲା। ସେ ଶାଗଟା ଆଜି ଭାଜିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଟେଷ୍ଟ ଥିଲା। ବାଡ଼ି ଶାଗ ତ ବହୁତ ଏମିତି ବି ଟେଷ୍ଟ ଲାଗେ, ତାରେ ଘରୁ ଆସିଲେ ଜିନିଷ ଆହୁରି ବେଶୀ ଟେଷ୍ଟଟା ବଢ଼ିଯାଏ। ଆଉ ତାପରେ ମୁଁ ଶାଗଟାକୁ ସାଙ୍ଗେ ସାଙ୍ଗେ ବଛା ବଛି କରିକି ତାକୁ କଟାକଟି କରି ଧୋଇକି ସଫା କରି ରଖିଦେଲି। ଏବେ ଶାଗର ରେସିପିଟି ଆପଣଙ୍କୁ ସେୟାର କରିବି। କହିଲେ ସାଙ୍ଗମାନେ, ଘରୁ ଆସିଥିବା ଜିନିଷକୁ ଦେଖି ମୋ ଭଳି ଆପଣ ଖୁସି ହୁଅନ୍ତି କି ନାହିଁ? ସେ ଯେକୌଣସି ଜିନିଷ ହେଇଥାଉ, ଦାମୀ ଜିନିଷ ହେଇଥାଉ, କମ୍ ଦାମୀ ଜିନିଷ ହେଇଥାଉ, ଘରୁ ଆସିଥିବା ଜିନିଷର ଦେଖି ଖୁସି ଗୋଟେ ଅଲଗା ପ୍ରକାର ଆସେ। ଦେଖୁନାହାନ୍ତି, ଶାଗକୁ ଦେଖି ମୁଁ କେତେ ଖୁସିରେ କାଟି ଧୋଇ ଧାଇ ତାକୁ ଭାଜିବାକୁ ଯାଉଛି। ଆଉ ସତରେ ସାଙ୍ଗ, ଖାଇଲେ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ କୁହନ୍ତୁ, ଆପଣଙ୍କୁ ଏମିତି ଫିଲିଙ୍ଗସ୍ ଆସେ କି ନାହିଁ ଘର ଜିନିଷରେ? ମୁଁ ଏବେ ଶାଗକୁ ପୁରା ଭଲ ଭାବରେ ଧୋଇ ଧାଇ ଦେଇଛି। ତାକୁ ସଫା କରି ଭଲ ଭାବରେ ପାଣି ନିଗାରିବାକୁ ଛାଡ଼ିଦେବା, ନହେଲେ ପାଣି ବେଶୀ ହେଲେ ପାଣି ପଚ ପଚ ଲାଗିବ। ତାକୁ ଆମେ ଧୋଇ ଧାଇକି ସଫା କରି ପାଣି ନିଗାରି ରଖିଦେବା। ତାପରେ ପ୍ୟାନ୍ ଗୋଟେ ବସେଇ ଶାଗକୁ ଟିକେ ଲୁଣ ଦେଇ ତାକୁ ଆମେ ସିଝେଇବାକୁ ଛାଡ଼ିଦେବା। ତାକୁ ଟିକେ ଦର ସିଝା କରିକି ଛାଡ଼ିବା। ଦେଖିବେ, ଟିକେ ନାଡ଼ି ଥିଲା ଛୋଟ ଛୋଟ, ସିଝିବ ବୋଲି ମୁଁ ତାକୁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇଲେ ଟିକେ ଗୋଟେ ବାମ୍ଫରେ ତାକୁ ଭଲସେ, ଗୋଟେ ବାମ୍ଫରେ ସେ ସିଝିଯିବ। ସିଝିଲେ ଆମେ ତାକୁ କାଢ଼ି ଦେଇକି ତାକୁ ଆମେ ବଘାରିବା ପଛରେ। ପଛ ବଘାରିଲେ, ଶାଗରେ ପଛ ବଘରାଟା ବେଶୀ ବାସ୍ନା ହୁଏ। ଆଗେ ବଘାରି ଦେଲେ ଏତେ ବାସ୍ନା ଭଲ ହୁଏ ନା। ତା ପାଇଁ ଛେଚିକି ରସୁଣ ରଖିଛି, ପିଆଜ କିଛି, ଆଉ ଜିରା, ସୋରିଷ, ଲଙ୍କା। ବର୍ତ୍ତମାନ ସେଇ କଢ଼ାରେ ଟିକେ ସୋରିଷ ତେଲ ଆମେ ଗରମ କରିଦେବା। ସୋରିଷ ତେଲଟି ଗରମ ହେଇଗଲେ ଶୁଖିଲା ଲଙ୍କା 2ଟା ପକାଇଦେବା। ଶୁଖିଲା ଲଙ୍କା ପକାଇକି ତାପରେ ଜିରା, ସୋରିଷ, ଛେଚିକି ରଖିଥିବା ରସୁଣ, ପିଆଜ ସବୁ ପକାଇକି ଟିକେ ଲାଲ ହେବା ଯାଏଁ ତାକୁ ଭଲସେ ଭାଜିବା। ରସୁଣ, ଖାଲି ରସୁଣ ବି ଜଣେ ଜଣେ ଦିଅନ୍ତି, ପିଆଜ ରସୁଣ ବି ଦେଇପାରିବେ। ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କାକୁ ଭଲ ଭାବରେ ଟିକେ ଲାଲ ହେବାକୁ ଛାଡ଼ିଦେବା। ତାପରେ ଆମେ ଦର ସିଝା ଯେଉଁ ଶାଗଟା ରଖିଥିବା ତାକୁ ପଛରେ ବଘାରିଦେବା। ବଘାରି ସାରିଲା ପରେ ତାକୁ ପାଣି ମରିଲା ଯାଏଁ ପୁରା ଭଲ ଭାବରେ ଶୁଖିଲା କରିକି ଭାଜିଦେବା। ତାପରେ ବଢ଼ିଆ ଟେଷ୍ଟ ଲାଗୁଥିଲା, ମିଠା ବି ଲାଗୁଥିଲା, ଶାଗଟା ବହୁତ ଟେଷ୍ଟ ଥିଲା। ଶାଗଟା ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଆମର ଲଞ୍ଚ ପାଇଁ। ଶାଗଟା ସବୁବେଳେ ଗରମ ଖାଇବେ, ଥଣ୍ଡା ଶାଗ ଖାଇବାକୁ ଭଲ ଲାଗେ ନା। ରୋଷେଇ କମ୍ପ୍ଲିଟ୍ ସରିବ, ଲାଷ୍ଟକୁ ଶାଗ ଭାଜିବେ, ଗରମ ଗରମ ଶାଗ ଖାଇବେ। ଗରମ ଗରମ ଶାଗ ଖାଇବାକୁ ବହୁତ ଟେଷ୍ଟ। ତା ସାଙ୍ଗେ ଦେଖନ୍ତୁ ଆମର ଭାତ ଆଉ ସେ ଶାଗ ଭଜା, ଅଣ୍ଡା ତରକାରୀ, କାକୁଡ଼ି ଆଉ ପୋଦିନା ଧନିଆର ଗୋଟେ ଚଟଣି, ଲେମ୍ବୁ, କଞ୍ଚା ଲଙ୍କା, ଏ ତ ସାଇଡ଼୍ ଆଇଟମ୍ ପାମ୍ପଡ଼। ଆଉ ଆଜି ଖାଇବାଟା ପୁରା ଜବରଦସ୍ତ ଜମିଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।